ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଡେଲି ବ୍ଲଗ୍ କରିପାରୁନି, ଟିକେ ଦେହ ଅସୁସ୍ଥ ଅଛି। କିନ୍ତୁ ପିକନିକ୍ରୁ ଆସିଲା ପରେ ମୁଁ ଏଇ ବ୍ଲଗ୍ କରିଥିଲି। ଏଇଟା ହେଉଛି ମଙ୍ଗଳବାରର, ବଟ୍ ମୁଁ ତାକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ପୋଷ୍ଟ କରିନି। ପୋଷ୍ଟ କରୁ କରୁ ଇଏ ଗୁରୁବାର ହେଇଯିବ। ଆପଣମାନେ ଭିଡ଼ିଓକୁ ଦେଖିବେ, ଫାଷ୍ଟରୁ ଲାଷ୍ଟ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ସକାଳୁ ଉଠି ଯାଇଛି, ପୁଅ ବି ଉଠି ଯାଇଛି। ତ ମୁଁ ଫାଷ୍ଟ କ'ଣ କଲି ନା ବେଡ଼୍କୁ ସଜାଡ଼ି ଦେଉଛି ଆଉ ବ୍ଲାଙ୍କେଟଟାକୁ ମୁଁ ଏଇଭଳି ପକାଉଛି। ମୋତେ ବେଡ଼୍ ବହୁତ ସୁନ୍ଦର ଲାଗୁଛି। ମୁଁ ଆଗରୁ ସବୁବେଳେ ଫୋଲ୍ଡ କରିକି ରଖିଦେଉଥିଲି, କିନ୍ତୁ ଏଇଟା ଚଣ୍ଡୀ ଏମିତି ପକେଇଲା, ତାପରେ ପରେ ମୁଁ ବି ଏମିତି ପକେଇ ଦେଉଛି, ଯାହାଦ୍ୱାରା କି ଆମ ବେଡ଼୍ ବହୁତ ସୁନ୍ଦର ଲାଗୁଛି। ତ ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ହୋଟେଲରେ ଯେଉଁ ଭଳିଆ ପଡ଼େ ସେଇ ଟାଇପ୍ର ମୁଁ ପକେଇଛି। ତ ଚାଲନ୍ତୁ, ଏପଟେ ଦେଖନ୍ତୁ ମୋର କେତେ ସାରା ପଡ଼ିଛି ଡ୍ରେସ୍ ଫୋଲ୍ଡ କରିବାର। ଏସବୁ ଚଣ୍ଡି କରିଦେଉଥିଲା, ମୋତେ ଟିକେ ଇଜି ହେଉଥିଲା। ସିଏ ନାହିଁ ଯେହେତୁ ମୋତେ ବି ଏସବୁ କରିବାକୁ ପଡ଼ିବ। ତ ରୋଷେଇ ଆଉ ଏସବୁ ଫୋଲ୍ଡ କରିବା ସବୁ ଏକା ସାଙ୍ଗରେ କରିବାକୁ ପଡ଼ିବ। ସେପଟେ ବି ମୁଁ ରୋଷେଇ କିଛି ବି ଷ୍ଟାର୍ଟ କରିନି। ବ୍ରେକଫାଷ୍ଟ ସାରି ଦେଇକି ଫାଷ୍ଟ ଆସିଗଲି ରୁମ୍କୁ, ଏସବୁ ସଜଡ଼ା ସଜଡ଼ି କରିବାରେ ଲାଗିଗଲି। ଏଇଟା ହେଉଛି ସବୁଠୁ ବଡ଼ ଟାସ୍କ। ମାନେ ବହୁତ ସାରା ଆମେ ପିକନିକ୍ ଗଲୁ, ତା ପୂର୍ବରୁ ବହୁତ ସାରା ଲୁଗାପଟା ପଡ଼ିଥିଲା। ତାକୁ ସବୁ ଏତିକି ସଫା କରିଛି, ଏତିକି ମାନେ ଶୁଖି ସାରିଛି, ଆହୁରି ସଫା ହେଇକି ଶୁଖା ହେଇଛି। ମାନେ କେବଳ ଦିନ ଆଜି ମୋର ସେଦିନ, ମାନେ ମଙ୍ଗଳବାର ଦିନ ମୋର କେବଳ ଡ୍ରେସ୍ ଫୋଲ୍ଡ କରିବାରେ ବୋଧେ ଦିନ ପଳେଇଛି। ତ ଇଏ ବି ଡନ୍, ଫୋଲ୍ଡ ହେଇଗଲା ଆମର। ତାପରେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରର ମୋର ତ ଫାଷ୍ଟ କାମ ହେଉଛି, ଯାହା ବି ମେଡ଼୍ ଦିଦି ବାସନ ମାଜିକି ଯାଇଥିବେ, ମୁଁ ତାକୁ ଫାଷ୍ଟ ସଜେଇ ଦେବି। ସଜେଇ ଦେଲା ପରେ ରୋଷେଇ ଘର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗିବ। ତାପରେ ଇଚ୍ଛା ହେବ କି ଆରାମସେ କ'ଣ କରିବାକୁ, କ'ଣ ବନେଇବାକୁ ଗୋଟେ ଶାନ୍ତିରେ ଇଚ୍ଛା ହେବ। ଟିକେ ରୋଷେଇ ଘର ଏପଟ ସେପଟ ହେଇଥିଲେ ନା ଭାରି ଇଚ୍ଛା ହିଁ ହୁଏନି। ତ ଦେଖନ୍ତୁ, ମୁଁ କାମ କରୁଛି ଆଉ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମର ଗାଧୁଆ ପାଧୁଆ ସରିକି ରୋଷେଇ ବି ଏବେ ସରିଗଲାଣି ଆଉ ଜଷ୍ଟ ବସିଛି। ଦେହ ଭଲ ଲାଗୁନି କିଛି, ମାନେ ପିକନିକ୍ରୁ ଆସିଲା ପରେ ବାପା ମା ଛୁଆ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ଗାଧୁଆ ପାଧୁଆ ବି ବେଶୀ ହେଉନି, ଅଳ୍ପ ଟିକେ ଟିକେ ଗାଧଉଛୁ। ମୁଣ୍ଡ ମୁଣ୍ଡି ବହୁତ ପେନ୍ ହେଉଛି, ତାପରେ ଥଣ୍ଡା ଯୋଗୁଁ ତଣ୍ଟି କାନ ସବୁ କୁଣ୍ଡେଇ କାଣ୍ଡି ହେଉଛି। ତ ରୋଷେଇ ତ ସରିଗଲାଣି। ଶ୍ଲୋକ ଏତେ ଗପୁଛି, ଏତେ ଗପୁଛି, ତାକୁ ବହୁତ ଥଣ୍ଡା ହେଇଛି, କିନ୍ତୁ ତାର ଗପିବା ବନ୍ଦ ହେଉନି। ଆଉ କ'ଣ କହିବି? ତ ରୋଷେଇ ମୁଁ ଆସିକି ସାରି ଦେଇଛି, ବେଶୀ କିଛି କରିବାର ନଥିଲା। ଭାତ ଡାଲି ତରକାରୀ ଟିକେ କରିଦେଲି, ଆଉ କିଛି ନାହିଁ କାମ। ତ ଏବେ ଲଞ୍ଚ କରିବା, 1 ବାଜିଛି ଏବେ। ଲଞ୍ଚ ତ ଏବେ କରିବାନି, ଆଉ ଘଣ୍ଟାଏ ଯାଉ। ଶ୍ଲୋକକୁ ଯାଉଛି ଭାବୁଛି ଟିକେ ପଢ଼େଇବି, ସେ ଟୋଟାଲ ପଢ଼ିବା ପାଇଁ ବସୁନି। ତ ଆହୁରି ଡ୍ରେସ୍ ପତ୍ର ତ ଫୋଲ୍ଡ କଲି, ଆପଣମାନେ ଦେଖିଲେ। ଆହୁରି ଗୁଡ଼ାଏ ବହୁତ ସାରା, ମାନେ ପିକନିକ୍ ଯେଉଁ ଯାଇଥିଲୁ ସେଥିରେ ବି ବହୁତ ସାରା ପଡ଼ିଥିଲା ନା, ଏତେ ସାରା ଆହୁରି ଅଛି ଡ୍ରେସ୍, ତାକୁ ବି ମୋତେ ଫୋଲ୍ଡ କରିବାର ଅଛି। ଏମିତି ଅବହେଳା କରିଦେଲେ ରହିଯାଉଛି 2-4 ଦିନ ଯାକେ, ସେ ଫୋଲ୍ଡ ହେଉନି, ସେମିତି ଶୁଖିକି ରହୁଛି। ଆଉ ଚଣ୍ଡି ଥିଲା, ସିଏ ତାର ପ୍ରପର୍ ଟାଇମ୍ରେ, ମାନେ ଆଜି ସକାଳୁ, ଆଜି ସନ୍ଧ୍ୟାବେଳକୁ ଶୁଖା ହେବ, ଦ୍ୱିପହରେ ଶୁଖା ହେବ, ମାନେ କାଲି ସକାଳୁ ସେ ଯାହାହେଲେ ତୋଳିକି ତାର ଫୋଲ୍ଡ କରିଦିଏ। ମୁଁ ଗୋଟେ ଅବହେଳା ମୋର ସବୁବେଳେ ଏମିତି 2-4 ଦିନ ଛାଡ଼ି ଦେଇଥାଏ। ତ ନାଇଁ, ଆଜି କିନ୍ତୁ ବେଶୀ କାମ ନାହିଁ, ସେଇତକ ଫୋଲ୍ଡ କରିକି ରଖିସାରିଛି। ଆଉ ଏବେ ଇୟା ଟାଇମ୍ ଏସବୁ ଫୋଲ୍ଡ କରିବି। ତୋଳିଦେବା ଫାଷ୍ଟ, ତାପରେ ଫୋଲ୍ଡ କରିବା। ଆଉ ଶ୍ଲୋକକୁ ଯାଉଛି ଭାବୁଛି ଟ୍ରାଏ କରିବି ତାକୁ ଟିକେ ପଢ଼େଇବା ପାଇଁ ବସିକି, ଦେଖିବା ସେ କ'ଣ କହୁଛି। ଚାଲନ୍ତୁ ଯିବା ତା ପାଖକୁ ଫାଷ୍ଟ। କ'ଣ କରୁଛି, କେତେ ଗପୁଛି। ସେ ରୁମ୍କୁ କ'ଣ କରୁଛି, ଏଠି ଟିଭି ଚାଲିଛି ଏଠି ତାର, ଏଇ ରୁମ୍ଟି ତାର, ସେ ଯାହା ପାଇଲା କଲା। ଇ ବାବା, ସଇଲା ଖେଳ?
ଏମିତି ତା ଉପରୁ ଏମିତି କରିକି ରହିବ।
ଯେ ତମ ଖେଳ ସଇଲା କି?
କେତେ ବୁଝଉଛ, ମୁଁ ବୁଝିପାରୁନାହିଁ କିଛି। କେମିତି ବୁଝି ବୁଝି ବୁଲି
କାହାର ବି ମାନେ ଇଏ ନାହିଁ, ଏନର୍ଜି ନାହିଁ ଶୁଣିବା ପାଇଁ, ସବୁ କୁନ୍ଥେଇ ହଉଛନ୍ତି।
ଏବେ ତୁ ଦେଖେ।
ଶୁଣୁ ଶୁଣୁ।
ଏତିକି ଦେଖେ।
ଶୁଣ ବାବା, ତୋର ସଇଲା ଖେଳ, ସଇଲା ଟିଭି ଦେଖା ସଇଲା। ଏବେ ଟିକେ ପାଠ ପଢି।
ନା।
ଅଭି ଭାଇ କହୁଛି ନିଶିତକୁ କୁହ ଜଲ୍ଦି ପାଠ ପଢିବ, ସେ ଆସିବ।
ନା, ଅଭି ଭାଇ ଆସିବ ନା।
ଆସିବ। ଆଉ ସକାଳୁ କାହିଁ କହୁଥିଲୁ ମିସ୍ କରୁଛୁ ବୋଲି?
ଏତିକି ଥିଲା, ଏବେ ଏତିକି।
ଚାଲ।
ତୁ ଏବେ ତୁ ଏବୁଲ।
ଟୁ ଲେବୁଲ ଖେଳୁଛ?
ହଁ।
ଆଉ ପାଠ କେତେବେଳେ ପଢ଼ିବ? କେତେ ଲେବୁଲ୍ ଖେଳି ସାରିଲା ପରେ ପାଠ ପଢ଼ିବ? 100 ଲେବୁଲ୍ ଖେଳି ସାରିବ? ହଉ, ତୁ ଏମିତି ବସି ବାହାନା ଖାଲି ମାରୁଥା। ଚାଲ ଟିକେ ପ୍ଲିଜ୍। ଆଉ ମାଗିବୁ ଆସିକିନା ଚକୋଲେଟ୍ ଦେବି। ଭଲରେ କହୁଛି, ଶୁଣୁନୁ? ସେ ଫୁଲେ ହଉଛି। ଚୁପ୍।
କ'ଣ ହେଲା? ହଉ, ଏଇଟା ନେଲି।
ଆଜି ଆମର ଲଞ୍ଚରେ ହେଇଛି ଭାତ, ଡାଲି, ଆଳୁ କୋବି ପନିର ତରକାରୀ, ଆଉ ଏଇଟା ହେଉଛି ସ୍ପେଶାଲ ଲଙ୍କା, ଲେମ୍ବୁ ଆଣିବି ନାଇଁ, ଖଟା ଅଛି, ଲେମ୍ବୁ ଆଣିବାନି। ତ ଏଇଟା ଟିକେ ଦଳା ହେବ, ଟିକେ ମିକ୍ସଚର୍। ଆଉ ଏଇଟା ହେଉଛି ଶ୍ଲୋକର ଭାତ ଡାଲି ଗୋଳେଇ ଦେଇଛି। ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜୋରରେ ଭୋକ ହେଲାଣି, ଚାଲନ୍ତୁ। ତୋର ଏଠି ଖାଇବା ଥୁଆ ହେଇଛି, ତୁ ଯାଇକିନା ଏଠି ଶୋଇବୁ। ଆସ, ଖାଇସାରେ ତାପରେ ଶୋଇବୁ। ଆ, ବ୍ଲାଙ୍କେଟ୍ ଟେକିକି ନେଲାଣି, ସେଠି ଶୋଇବ ସୋଫାରେ, ଖାଇବନି। ଦେଖନ୍ତୁ, ଦେଖ। ନାଇଁ, ସେଇଠି ଆସ, ଖାଇ ଖାଇ ଡାଉନଲୋଡ୍ କରିବୁ। ତ ତୁ ତ କ'ଣ ଗେମ୍ ଡାଉନଲୋଡ୍ କରିବା ପାଇଁ ଯେମିତି ପ୍ଲିଜ୍ କହୁଛୁ, ଆମେ ତତେ ଯେତେବେଳେ ପ୍ଲିଜ୍ କହୁଛୁ ତୁ କାହିଁ ତ ଆମ କଥା ଶୁଣୁନୁ? ଆମେ କହୁଛୁ ଆସ ଖାଇବୁ, ପ୍ଲିଜ୍ ଆସେ। ତୁ ଆମ କଥା ଶୁଣୁ, ଆମେ ତୋ କଥା ଶୁଣିବୁ। ଆସେ। ସେ ବ୍ଲାଙ୍କେଟଟାକୁ ନେଇକି ପଳେଇ ଆସିଛି, ଏଇଠି ଘୋଡ଼େଇ ହବ, ଏଇଠି ଖେଳିବ ଗେମ୍। ଖାଇବୁ କେତେବେଳେ? କେତେବେଳେ? ଦେଖୁଛ ତାକୁ? ମୁଁ ଅଧା ଖାଇବାରୁ ଉଠିକି ଆସିକି ତତେ ନେବା ପାଇଁ, ତୁ ଏଇଠି ମୋର କପି କରୁଛୁ। କଥା କହି ପାଇଲାନି, ପୁରା ବାକ୍ୟ, ପୁରା ସେଣ୍ଟେନ୍ସଟା କହିବୁ।
ମୋର କଥା କରୁଛୁ।
ମୋର କପି କରୁଛୁ ତୁ।
ମୋର କପି କରୁଛୁ ତୁ।
କପି କ୍ୟାଟ୍।
କପି।
ଚାଲ, ମୁଁ ତୋ ସହିତ କଥା ହେବିନି, ମୁଁ ଖାଏ ମ। କ'ଣ ହେଲା ବାବା ଏବେ କହିଲ? ଏବେ କ'ଣ ହେଲା ବାବା, କ'ଣ କଲେ? କଥାଟା ସାଇଜରେ କହ ନା, ହସିଲା ବସିକି ଗଡ଼ିଗଲାଣି। ତୁ ଜାଣିପାରିଲୁନୁ କିଛି, ଆମେ ହସିଲୁ ବୋଲି ତୁ ହସିଲୁ ନା?
ନା ନା, ସେ ଜାଣିଲା, କହିପାରୁନି।
ପ୍ରକୃତରେ କ'ଣ ହେଲା ନା, ମୋର ହାକୁଟି ହଉଛି ତ ଆମେ ଦି ଜଣ ଏମିତି କଥା ହଉଛୁ। ଏଇ ଯୋଉ ଖଟା ପାଗଟା କରିଥିଲି, ବହୁତ ରାଗ ହେଇଥିଲା, ଖାଇକି ମୋର ହାକୁଟି ହେଇଯାଇଛି। ତ ହଜବେଣ୍ଡ ମତେ ଏମିତି କ'ଣ ଗୁଡ଼ାଏ କହୁଥିଲେ, କହୁ କହୁ କ'ଣ କରୁଛନ୍ତି ନା, ଶ୍ଲୋକକୁ ଖାଇବା ନ ଦେଇକି ମତେ ହିଁ ଦଉଥିଲେ ଖାଇବା ପାଇଁ। ଚାମଚଟା ମୋ ଆଡ଼େ ବଢ଼ଉଛନ୍ତି, ମୁଁ ଏଇଠି ଠିଆ ହେଇଛି, ସେ ସେଠି ବସିଛନ୍ତି, ମୋ ଆଡ଼େ ଚାମଚ ବଢ଼ଉଛନ୍ତି କି ଖାଅ ବୋଲି, ମାନେ ଅନ୍ୟ ମନସ୍କରେ। ଆଉ ତ ଆମେ ହସିଲା ପରେ ଶ୍ଲୋକର ବି ହସର ହସି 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 ଗଡ଼ିଗଲାଣି ସେ। ବୁଝିପାରିଲୁ ଏବେ? ଏବେ ତୁ କହିପାରିବୁ କଥାଟା? ଆମେ କ'ଣ ପାଇଁ ହସିଥିଲୁ? କାହିଁକି ଏତେ ଜୋରେ ହସିଲୁ ଆମେ?
ଆମେ ଟିକେ ମଜା କରୁଥିଲି।
ଆମେ ଟିକେ ମଜା କରୁଥିଲେ। ହଉ, ତୁ ଖାଉଥା ଏଠି, ମୁଁ ଯାଉଛି ଲୁଗା ଗୁଡ଼ା ତୋଳିଦିଏ। ସେ ଖାଇଦେଲେ କାମ ସଇଲା। ସେଟ୍ରିଜିନ୍ ଖାଇକି ଶୋଇବାର ଅଛି, ମାନେ ଯେଉଁ ଥଣ୍ଡା ଯୋଗୁଁ ମେଡ଼ିସିନ ଗୁଡ଼ା ଖିଆ ହେଉଛି, ଥଣ୍ଡା ମେଡ଼ିସିନ ଜାଣିଛନ୍ତି ନିଦ ଲାଗିବ। ତ ଖାଇକି ଭାରି ଜୋର ନିଦ ଲାଗିଲାଣି। ସେ ତାର ଖାଇଦେଲା ଭିତରେ ମୁଁ ଏଠି ତାକୁ ତୋଳିଦେବି। ଏବେ ଭଙ୍ଗା ଭଙ୍ଗି ଆଉ କରିପାରିବିନି, ସେଇ ତକ ତ ଅଧଘଣ୍ଟା ଲାଗିଲା ଭାଙ୍ଗିବା ପାଇଁ। ଏବେ ଭାଙ୍ଗିବିନି, ଯାଉଛି ତୋଳିକି ଆଣିକି ଏଇଠି ଗଦେଇଦେବି ଚେୟାରରେ। ଫାଷ୍ଟ ଶୋଇବି, ଶୋଇକି ଉଠିଲେ ସନ୍ଧ୍ୟାବେଳେ ଯାହା କରିବାର ଅଛି କରିବା କଥା କରିବୁ। ଆଉ
ଯାଉଛି ଯାଉଛି। ଯାଉଛି, ଗୋଟେ ମିନିଟ୍, ତୋଳି ଦେଇକି। ମୁଁ ଯିବି ମାନେ ତା ଫୋନ୍ ନେଇଯିବି।
ଚାଲନ୍ତୁ, ଆମେ ଏବେ ଆସିଛୁ ଇଭିନିଂ ଟାଇମ୍ରେ ଇଭିନିଂ ୱାକ୍ କରିବା ପାଇଁ। ଶ୍ଲୋକ ଦେଖ, ଶ୍ଲୋକର ଲୁକ୍।
ତ ସିଆଡ଼ୁ ଗାଡ଼ି ଆସିଲା ନା, ମୋତେ କହୁଛି ସାଇଡ୍ ହୁଅ, ସିଧାରେ ଚାଲ। ତ ସନ୍ଧ୍ୟାର ଚା ପିଇ ଦେଇକି ତଳକୁ ଆସିଯାଇଛୁ। ଆଜି ଏତେ ଶୀତ ନାହିଁ ତଳେ। ତ ଟିକେ ଭେଜିଟେବଲ୍ସ ନେବା ଆଉ ଟିକେ ଚାଲିବା ଯିବା। ଆଉ ତ ତୁମେ କ'ଣ କହିବ? କ'ଣ କହିବ? ଗୁଡ୍ ଇଭିନିଂ କହିଦିଅ।
Good night.
Good night ନୁହେଁ ବାବା, ଇଭିନିଂ।
ଟିକେ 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 ଆସିଲେ।
ହଁ।
ସନ୍।
ସେ ଗୁଡ୍ ନାଇଟ୍ ଆଉ ଇଭିନିଂ ଭିତରେ କନଫ୍ୟୁଜ୍ ହେଇଯାଉଛି।
ରାତି ହେଇଗଲେ ନାଇଟ୍।
ହଁ, ରାତି ହେଇଗଲା ମାନେ ଗୁଡ୍ ନାଇଟ୍।
ଆଜି ଟିକେ ଥଣ୍ଡାଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି ବା, ମାନେ ବେଶୀ ଥଣ୍ଡା ନୁହେଁ କି ବେଶୀ ଗମନ ନୁହେଁ, କିଛି ନୁହେଁ। ଆମ ଶ୍ଲୋକ ଭାଷାରେ ଗମନ ଗମନ। ଶ୍ଲୋକ, ଗମନ ଲାଗୁଛି ନା ଥଣ୍ଡା ଲାଗୁଛି? କ୍ୟାପ୍ଟା ବଢ଼ିଆ ମାନୁଛି ଶ୍ଲୋକ। ତାହେଲେ ଆମେ ଆସିକି କିଛିଟା ପରିବା ବି ନେଇଗଲୁ। ଚାଲିବା ଚକରେ ବହୁତ ଫ୍ରେଶ୍ ପରିବା ଅଛି।
120।
ହଁ, 120। ଛୁଇଁ ନେଇଛି ଶ୍ଲୋକ। ଏଇ ସବୁ ଭେଜିଟେବଲ୍ସ ନାଁ କହିଲ। ଏଇଟା କ'ଣ? ରେଡ୍ ରେଡ୍ ଭେଜିଟେବଲ୍ ନା କ'ଣ? କ'ଣ?
ପଟାଟୋ।
ମିଛ କଥା କହୁଛୁ, ଠିକରେ କହ। ଟମାଟୋ।
ଆସ।
ଆଉ ଏଇଟା ବ୍ରିଞ୍ଜଲ। ଚାଲ।
ଆସ ଆସ।
ଚାଲ ଯିବା, ଚାଲ ଆସ। ଇଭିନିଂ ୱାକ୍ ନାଁରେ କହିକି ଆସିକି ଏଠି ବସି ଯାଇଛୁ। ଇଭିନିଂ ୱାକ୍ କ'ଣ ହେଲା? ଗଲୁ ଟିକେ ଚାଲି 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 ଯାଇକି ଭେଜିଟେବୁଲ୍ ଟିକେ ନେଇକି ପଳେଇ ଆସିଲୁ, ଆସିକି ଏଠି ବସିଯାଇଛୁ। ଇଭିନିଂ ୱାକ୍ କ'ଣ କରୁଛ ତମେ? ୱେଟ୍ କୋଉଠି ଲସ୍ ହବ? ହାଁ, ଏଠି ଭଲ ସାଇଡ଼ରେ ଚେୟାର ହିଁ ପଡ଼ିଛି।
ଚାଲ ଯିବା ଟିକେ ଚିଲଡ୍ରେନ୍ ପାର୍କ ଦେଖି ଆସିବା।
ଛୋଟିଆଟେ ଅଛି ନା?
ନା, ପରେ।
ମାନେ ଆମେ ଆପାର୍ଟମେଣ୍ଟରେ ରହିଲୁଣୁ, କିନ୍ତୁ ଏଠି ଗୋଟେ ଛୋଟ ପାର୍କ ବି ଅଛି। ଆମେ କେଉଁ ମାନେ ପୁରା ଏରିଆ ଆମେ ଟୋଟାଲି ବୁଲିନୁ। ଆଉ ଆଜି ପାଗଟା ନା ମସ୍ତ ହେଇଛି, ଟିକେ ଟିକେ ସୁଲସୁଲିଆ ପବନ ହଉଛି।
ଧରିକି ଚାଲିବାକୁ ଇଚ୍ଛା ହବନି।
କ'ଣ?
ଏଇଟା ଧରିକି ଯାଉଛୁ ନା?
ସେଇଆଡ଼େ କି?
ହଁ, ଭିତରକୁ।
କିଏ ଦେଖିବ? ସମସ୍ତେ ଲୋକ ଭାବୁଥିବେ ଆମେ ଯାଉଛେ ଆଉ କ'ଣ ଧରିକି।
ଆରେ, ଏଇଟା ଧରିକି ଚାଲେ, ଭାରିଟା କାହିଁ ଧରିକି ଯିବ?
ବେଶୀ ବାହାର ନାହିଁ ମ।
ଅଳ୍ପ ଅଛି।
ଚାଲ ଟିକେ ବୁଲିକି ପଳେଇ ଆସିବା। ତ ପୁରା ଆମେ ଆପାର୍ଟମେଣ୍ଟ ବୁଲିନୁ। ଆଉ ଆଜି ବଢ଼ିଆ ଲାଗୁଛି ପାଗଟା, ସୁଲସୁଲିଆ ପବନ ହେଉଛି, ଶୀତ ଟୋଟାଲି ବି ନାହିଁ। ଆଉ କ'ଣ କହିବା, ଯିବା ଟିକେ ପାର୍କଟା ଦେଖିକି ଆସିବା ତାହେଲେ। ଚାଲ ଯିବା ଟିକେ ପାର୍କଟା ଦେଖିକି ଆସିବା। ଲାଇଟ୍ ଥିବ?
କିଏ ମୁଁ ଦେଖିନି।
ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଗରେ ଆଗରେ କୁଆଡ଼େ କୁଆଡ଼େ ଯାଉଛ?
ଏଇଟା ଗୋଟେ ବାଟ ଥିବ।
ଏପଟେ ଗୁଡ଼ାଏ ବ୍ଲକ୍ସ, ଏପଟେ ଗୁଡ଼ାଏ। ଆମେ ଟୋଟାଲି ଏରିଆଟା ବୁଲିନୁ। ତ ଶ୍ଲୋକ ପୁରା ଆଗରେ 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 ଚାଲିଛି। ଆମେ ଜାଣିନୁ କୋଉଠି ସେ ଅଛି ସେ ପାର୍କ। ପୁଚୁ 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 ପୁଚୁ।
ଆସିବ, ଆସ।
ଚାଲ ଚାଲ, ଜଲ୍ଦି ଜଲ୍ଦି। ଏପଟେ କୁଆଡ଼େ ଯାଉଛ? ଆଚ୍ଛା, ଏପଟେ ଚାଲ, ମୁଁ ପହଞ୍ଚିକି ଦେଖାଉଛି କେମିତିଆ ପାର୍କ। ସେ ମୁଁ ଜାଣିଛି ମେଣ୍ଟେନ୍ କରୁନଥିବେ। ଆଉ କୁଆଡ଼େ ଏଇଟା କୁଆଡ଼େ ଗୋଟେ ପାର୍କ। ଏଠି କ'ଣ ଆଜି ପ୍ରୋଗ୍ରାମ ଅଛି ନା କ'ଣ?
ଆରେ, ସେଦିନ ଅଛି ନା।
ହଁ।
ଆରେ, ସେଦିନ ଅଛି।
ଆଚ୍ଛା, ଏଇଟା କ'ଣ ପାର୍କ? ଘାସ ଫାସ କିଛି ନାହିଁ, ପଡ଼ିଯିବେନି ଛୁଆ?
ଆରେ, ଏଇଠି ସାଇଡ଼୍ ବସିବା ପାଇଁ ଅଛି ଆଉ।
ସେପଟେ ଗୋଟେ ଦୋଳିଟେ ରଖିଛନ୍ତି।
ହଁ, ସେ ସୁଇଙ୍ଗ ଗୋଟେ ଅଛି।
ସ୍ଲାଇଡ୍ ନାହିଁ?
ହଁ।
ସ୍ଲାଇଡ୍ ନାହିଁ।
ସ୍ଲାଇଡ୍ ଅଛି।
ପୁରା ଅନ୍ଧାର। 31stରେ ହବ ପ୍ରୋଗ୍ରାମ ନା, ତାର ପ୍ରିପାରେସନ୍ ଚାଲିଛି। ଆଉ ଦୋଳି ଫୋଳି ନାହିଁ କିଛି, ପୁରା ସିଆଡ଼େ ତ ଅନ୍ଧାର, ଇଏ ତ ବାଲି, ଏଠି କ'ଣ ପିଲା ଖେଳିବେ? ଏଇ ଚଗଲୁ, ସେଥିପାଇଁ ଆମେ କେବେ ଆସିନୁ। ଚାଲ ପଳେଇବା।
ନାଇଁ, ତମେ ବୁଲିବା ପାଇଁ ସେ ଫୁଟବଲଟା ଧରିଥିବ, ପଳେଇ ଆସିବ।
ହଁ। ଫୁଟବଲଟା ଖେଳିବେ ଯେ, କିନ୍ତୁ ପଡ଼ିଗଲେ ଭାବୁଛ? ଛୁଆ ସିଆଡ଼େ ବସିଛନ୍ତି ସବୁ, ସେ ଷ୍ଟେଜରେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଅଛି। ଦେଖିବା ଡିସେମ୍ବର 31ରେ କ'ଣ ହଉଛି।
ଆଚ୍ଛା।
ଶ୍ଲୋକ, ସେ ଦେଖ ବାଲିରେ କ'ଣ ଆଚ୍ଛା, ଛୁଆ ଗୁଡ଼ା ଡ୍ୟାନ୍ସ କରିବେ ବୋଲି।
ଦେଖ, ଏଇ ସେମାନେ ପ୍ରାକ୍ଟିସ୍ କରୁଛନ୍ତି।
ଏଇ ସ୍ଲୋ 7 ଲେଖୁଥିଲୁ? ହଉ ଚାଲ ପଳେଇବା, ଏଠି ପୁରା ବାଲି। ଦେଖିନଥିଲୁ, ପଳେଇ ଆସିଲୁ। ଆଉ
ମୁଁ ସେଥିକୁ ଟିକେ ବଙ୍କା କରିଦେବି।
ତୁ ତ ଏବେ ଗଲେ ରୁମରେ ଖାତା ପେନରେ ଲେଖିବୁ ସିଧାରେ।
ଏତେ ବଡ଼ ଏରିଆ କିଏ ଛାଡ଼ନ୍ତିନି, ବୁଝିପାରୁଛ?
ନାଇଁ, ନାଇଁ, ବଡ଼ ଏରିଆଟା ଅଛି, କିନ୍ତୁ ଟିକେ ଘାସ ଫାସ ଦେଇକିନା ଟିକେ ପକେଇକି ଟିକେ ମେଣ୍ଟେନ୍ କରିଥାନ୍ତେ, ଭଲ ଲାଗିଥାନ୍ତା। ଛୁଆ ଗୁଡ଼ା ଖେଳିବେ କିନ୍ତୁ ବହୁତ ବଡ଼ ଏରିଆ କରିଛନ୍ତି।
ଜାଗା ଅଛି।
ତ ବହୁତ ବଡ଼ ଜାଗା ଅଛି, କିନ୍ତୁ ମେଣ୍ଟେନ୍ କରିନାହାନ୍ତି। ପିଲା ଖେଳିବା ମାନେ ତାଙ୍କ ପଛେ ପଛେ ହେବାକୁ ପଡ଼ିବ, କୋଉଠି ପଡ଼ିଯିବେ, କ'ଣ ହେଇଯିବ। ପୁରା ବାଲି ମାଟି ରାସ୍ତା। ବାବା ବାବା, ଗାଡ଼ି ଆସୁଛି, ପଳେଇବା।
ର, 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 ଅଟୋ।
ଚାଲନ୍ତୁ, ଦେଖିଦେଲୁ। ଅନ୍ଧାରରେ ପୁରା ଅନ୍ଧାର ବି ହେଇଛି, ଲାଇଟ୍ ବି ସୁବିଧା ନାହିଁ। କାର ଫାର ଆସୁଛି। ବାବା, ତୁ ଏମିତି ରନ୍ ରନ୍ କରନି, ବାବାଙ୍କ ହାତ ଧରିକି ଯା। ସିଏ ନିଜେ ଷଣ୍ଢ, ନିଜେ ଚାଲିବ।
ଥାନରେ ଶୁଣ।
ଧାନ କରିବା ଷଣ୍ଢ, କଟକ ଷଣ୍ଢ। ହଉ, ଚାଲନ୍ତୁ ଯିବା ଭାରି ରୁମକୁ।
D for dum dum dum.
Drum.
Dum.
What is this?
D for dog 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 dog.
ଭଲରେ, ଡଲ୍।
Dog.
Doll. ଏଇଟା?
Dog dog dog.
Dog. ମନେ ରହିଲା? ଏବେ ମୁଁ ତମକୁ ପଚାରିବି। ଫାଷ୍ଟ କୁହ, ସି ଫର୍ କଣ କଣ ଜାଣିଛ କୁହ।
ଏତେ ବାଟ।
ଏଇଟା ସି ଫର୍ ଟି ଫର୍ କହିଦେଲେ ପାଠ ସରିଲା ଆଉ ହେଲା। ସି ଫର୍ କୁହ, କଣ କଣ ମନେ ରଖିଲ?
ମୁଁ ଆଉ ବାଟ।
ନାଇଁ, ନହେଲେ ନାଇଁ, ପାଠ ନ ପଢିଲେ ଖେଳ ହବନି ଯେ। ଆମର ସରିଲା ପରେ ପାଠ ପଢା। କହିଦିଅ ଜଲ୍ଦି ଜଲ୍ଦି। ସି ଫର୍ ନାଇଁ, ସେ ମନେ ରଖିଛି।
ତ ଦେଖେଇ ଦିଅ, ଦେଖେଇ କହିଦିଅ।
କଣ କଣ କୁହ? ହଉ, ଦେଖିକି କୁହ। ସି ଫର୍ ଚକାସନ କର ଫାଷ୍ଟ। କଣ କୁନ୍ଥେଇ ହବା ସାଙ୍ଗେ ସାଙ୍ଗେ। ସି ଫର୍ ଏଇଟା କଣ ଲେଖା ହେଇଛି? C for.